ଆଧ୍ୟାତ୍ମିକ ବାର୍ତ୍ତାଳାପକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜୟ ଶ୍ରୀରାମ। ଶ୍ରୀରାମଚରିତ ମାନସର ଯେଉଁ ମନ୍ତ୍ର ବା ପଙ୍କ୍ତି ଗୁଡ଼ାକ ଲେଖା ହେଇଛି, ତାର ତାତ୍ୱିକ ଅର୍ଥ କ'ଣ ଜାଣିବା ଆସନ୍ତୁ ଆଜି। ପ୍ରକୃତ ଯେଉଁ ଦୋହା, ଚୌପାଇ, ଯେଉଁ ଘଟଣାକ୍ରମ ଗୁଡ଼ାକ ଲେଖାଯାଇଛି, ତାର ତାତ୍ୱିକ ଅର୍ଥଟା କ'ଣ, ସେଇଟା ଆଜି ଶୁଣିବା ଆସନ୍ତୁ। ହନୁମାନ ଯେତେବେଳେ ସୀତାଙ୍କୁ ଖୋଜିବାକୁ ପ୍ରଥମ ଥର ଲଙ୍କାକୁ ଗଲେ, ସମୁଦ୍ର ଲଙ୍ଘନ କରିଗଲେ। ଏପଟେ ସବୁ ସମୁଦ୍ର, ଏପଟେ ସବୁ ବାନର ସେନା ରହିଗଲେ। ଏକା ହନୁମାନ ସମୁଦ୍ରକୁ ଲମ୍ଫ ଦେଇକି ଲଙ୍କା ଗଲେ। ବାଟରେ କ'ଣ ହେଲା ନା, ପ୍ରଥମରେ ମେନକା ପର୍ବତ ଆସି ଆଢ଼ୁଆଳ ହେଲା। ସେ ମେନକା ପର୍ବତକୁ ହନୁମାନ ସ୍ପର୍ଶ କରିଦେଇ ପଳେଇଲେ। ତାପରେ ଶିରିଷା ରାକ୍ଷସୀ, ଆପଣମାନେ ଜାଣିଛନ୍ତି, ହନୁମାନଙ୍କୁ ଖାଇବାକୁ ଆସିଲା। ତାକୁ କୌଶଳ କ୍ରମେ ବୁଦ୍ଧିମତାମ୍ବର ବୁଦ୍ଧିରେ ତାକୁ ପରାସ୍ତ କରି ପଳେଇଲେ। କିନ୍ତୁ ତୃତୀୟରେ ଯେଉଁ ଆସିଲା ଶୃଙ୍ଗୀ ରାକ୍ଷସୀ, ଶୃଙ୍ଗୀ ରାକ୍ଷସୀକି ସେଠିକି ମାରିଦେଲେ। ତାପରେ ଯାଇକି ଲଙ୍କା ଗଲେ। ଏ ତିନିଟା ଘଟଣାର ତାତ୍ୱିକ ଅର୍ଥ କ'ଣ ନା, ପ୍ରଥମରେ ଯେଉଁ ମେନକା ପର୍ବତ, ମେନକା ପର୍ବତ ହେଉଛି ସ୍ୱର୍ଣ୍ଣ, ରୌପ୍ୟ, ସବୁ ପ୍ରକାର ଆଡ଼ମ୍ବରେ ପରିପୂର୍ଣ୍ଣ। ହନୁମାନଙ୍କୁ କେବଳ ସେଠି ବିଶ୍ରାମ ନେବା ପାଇଁ କହିଲା ମେନକା ପର୍ବତ, ଯେହେତୁ ତୁମେ ଏତେ ଦୂରରୁ ଆସିଛ ଆଉ ଏତେ ଦୂର ଯିବ, ତୁମେ ଏହି ପର୍ବତରେ କିଛି ସମୟ ବିଶ୍ରାମ କର। ତାର ଅର୍ଥ ସେଠି ସବୁ ପ୍ରକାର ଐଶ୍ୱର୍ଯ୍ୟ ଭର୍ତ୍ତି ହେଇଛି, କିନ୍ତୁ ହନୁମାନ ସେସବୁ କେବଳ ସ୍ପର୍ଶ କରିଦେଇ ପଳେଇଲେ। ଏହା ମନୁଷ୍ୟଙ୍କ ଉଦ୍ଦେଶ୍ୟରେ କୁହାହେଇଛି, ଜୀବନରେ ଯେତେ ପ୍ରକାର ଐଶ୍ୱର୍ଯ୍ୟ ଆସିବ, ସବୁ ଭୋଗ କରିବା ପାଇଁ ନୁହେଁ। ହନୁମାନ ସେଗୁଡ଼ାକ ସେଠି ବିଶ୍ରାମ କରି ସେ ଯାକ ଭୋଗ କରିନଥିଲେ। କାହିଁକି? ସେ ରାମ କାର୍ଯ୍ୟ କରିବାକୁ ଯାଉଛନ୍ତି। ପ୍ରଭୁଙ୍କ କାମ କରିବାକୁ ଯେତେବେଳେ ଯାଉଛନ୍ତି, ତାହେଲେ ଏଠି ବିଶ୍ରାମର ଆବଶ୍ୟକତା ନାହିଁ। ଏଇଟାର ତାତ୍ୱିକ ଅର୍ଥ ହେଉଛି, ଆମମାନଙ୍କୁ ଯେତେ ପ୍ରକାର ଭୋଗ ବିଳାସ ସାମଗ୍ରୀ, ସବୁ ପ୍ରକାର ଉପଭୋଗ ଆସୁଛି, ସେଗୁଡ଼ାକ କେବଳ ସ୍ପର୍ଶ କରିଦେଇକି ଯିବା କଥା। ସେଗୁଡ଼ାକ ପାଇଁ ଆମେ ଉପଭୋଗ ସବୁଦିନ ପାଇଁ କରିବା କଥା ନୁହେଁ। ଏଠି ସୂଚଉଛି ସେ କଥା। ସବୁ ପ୍ରକାର ଐଶ୍ୱର୍ଯ୍ୟ ଯେଉଁ ମୈନକା ପର୍ବତରେ, ସେ କୌଣସିଟା ଗ୍ରହଣ କରିନଥିଲେ। ସେଥିପାଇଁ ମନୁଷ୍ୟଙ୍କୁ କୁହାଯାଇଛି, କୌଣସି ପ୍ରକାର ଐଶ୍ୱର୍ଯ୍ୟତାଟାକୁ ଗ୍ରହଣ କର ନାହିଁ, କେବଳ ନାମକୁ ମାତ୍ର ସ୍ପର୍ଶ କରିଦେଇ ଆଗକୁ ଚାଲ ପ୍ରଭୁଙ୍କ କାମ କରିବା ପାଇଁ। କାହିଁକି? ମନୁଷ୍ୟ ଜନ୍ମ ଆମେ ପାଇଛେ ପ୍ରଭୁଙ୍କ କାମ କରିବା ପାଇଁ। ଗୀତାରେ ଯେଉଁ କୁହାଯାଇଛି, କର୍ମ ସତ୍କର୍ମ କରିବା ପାଇଁ, ପ୍ରଭୁଙ୍କ କର୍ମ କରିବା ପାଇଁ ଯେଉଁ ପ୍ରକାର କୁହାଯାଇଛି, ସେ କାମ କରିବାକୁ ଗଲାବେଳକୁ ଯେତେବେଳେ ଏ ମେନକା ପର୍ବତ ଯେଉଁ ଭଳିଆ ଯେଉଁ ପ୍ରକାର ଐଶ୍ୱର୍ଯ୍ୟ ଗୁଡ଼ାକ ଆସିବ, ତାକୁ ଆମେ ସବୁଦିନ ପାଇଁ ଭୋଗ କରିବା ପାଇଁ ନୁହେଁ। ଏହି ମେନକା ପର୍ବତ ସେଠି ସୂଚଉଛି, ହନୁମାନ ତାର ଉଦାହରଣ ଦେଉଛନ୍ତି। ତାପରେ ଦ୍ୱିତୀୟରେ କ'ଣ ଆସିଲା ନା ଶିରସା ରାକ୍ଷସୀ। ଶିରସା ରାକ୍ଷସୀ କ'ଣ ନା, ହନୁମାନଙ୍କୁ ଖାଇବା ପାଇଁ ହନୁମାନ ଯେତେ ବଡ଼ ହେଉଥିଲେ, ସେ ପାଟିଟା ସେତେ ବଡ଼ କରୁଥିଲା। ଏହାର ତାତ୍ୱିକ ଅର୍ଥ ହେଲା ଯେ ସବୁ ପ୍ରକାର ଲାଳସା ଆମକୁ ଗୋଡ଼ାଇଛି। ଆମେ ଯେତେ ଅର୍ଜିଲେ ମଧ୍ୟ ଲାଳସା ଆମର କମୁନି। ଆମେ ଯାହା ଚାହିଁଲେ ତାହା ମିଳିଗଲେ ଆହୁରି ଆଶା ବଢ଼ିଯାଉଛି, ସେଇ ଆଶା ପୂରଣ ହେଲେ ଆହୁରି ଆଶା ବଢ଼ିଯାଉଛି। ମାନେ ଲୋଭ ମୋହ ଏତେ ବଢ଼ିଯାଉଛି ଯେ ଆମେ ଯେତେ ଅର୍ଜିଲେ, ଯେତେ ଲୋଭ ମୋହ କଲେ ମଧ୍ୟ ସେତେ ବଢ଼ି ବଢ଼ି ଯାଉଛି, ତାର ଶେଷ ନାହିଁ। ସେଇ ଶିରସା ରାକ୍ଷସୀ ଆଉ ହନୁମାନଙ୍କ ଭିତରେ ଏ ଯେଉଁ ଘଟଣାଟି, ଏଇଟା ସୂଚଉଛି ଯେ ଆମେ କୌଣସି ପ୍ରକାର ଲାଳସାରେ ପଡ଼ିବା କଥା ନୁହେଁ। ଲାଳସାକୁ ବୁଦ୍ଧିମତାମ୍ବରଂ, ବୁଦ୍ଧିରେ ଆପଣ ତାକୁ ଅତିକ୍ରମ କରିକି ଯିବାକୁ ପଡ଼ିବ। ଦେଖନ୍ତୁ, ଶିରସା ରାକ୍ଷସୀ ଯେତେ ପାଟି ବଡ଼ ବଡ଼ କରିଯାଉଛି, ହନୁମାନ ସେତେ ବଡ଼ ବଡ଼ ହେଇଯାଉଛନ୍ତି। ତାର ଅର୍ଥ ଆମର ଲାଳସା ଯେତେ ବଢ଼ି ବଢ଼ି ଯାଉଛି, ଲାଳସାଟା ବି ବଢ଼ି ବଢ଼ି ଯାଉଛି। ଆମର ପୂରଣ ହେଲେ ଆହୁରି ଲାଳସା ବଢ଼ି ବଢ଼ି ଯାଉଛି, କିନ୍ତୁ ସେଇ ଲାଳସାଟାକୁ କେବେ ହେଲେ ସମାପ୍ତି ନୁହଁ। ସେଇଠି ହନୁମାନ ବୁଦ୍ଧିର ସହିତ କାମ କରିଛନ୍ତି ନା କ'ଣ, ହଠାତ୍ ସେଇ ଲାଳସାକୁ ବନ୍ଦ କରିଦେଇକି ଛୋଟ ହେଇକି ତା ପାଟି ମୁଖକୁ ଯାଇ ବାହାରି ଆସିଛନ୍ତି। ଏଇ କଥାଟି ସେଠି ନିଦର୍ଶନ ଦେଉଛି। ତାପରେ ତୃତୀୟରେ କିଏ ଆସିଲା? ଶୃଙ୍ଗୀ। ଶୃଙ୍ଗୀ ମାନେ ରାକ୍ଷସୀମାନଙ୍କର ମାତା, ଯିଏକି ଅତି ଭୟଙ୍କରୀ। ନା ତା କାମ କ'ଣ ନା ଆକାଶ ମାର୍ଗରେ ଯେଉଁ ଜୀବଜନ୍ତୁ ଉଡ଼ୁଛନ୍ତି, ତାର ପରଛାୟା ଯାଏ ସମୁଦ୍ର ଛାଇରେ, ସମୁଦ୍ର ଜଳରେ ପଡ଼ିଲେ ସେ ସମୁଦ୍ର ଛାଇକି କାବୁ କରି ତାଙ୍କୁ ନଷ୍ଟ କରିଦେଉଛି। ଏହାର ଅର୍ଥ ସୂଚଉଛି କ'ଣ? ଯେଉଁ ଶୃଙ୍ଗୀ ରାକ୍ଷସୀ ଯେଉଁ ପରିଛାୟାଟା ଯେଉଁ ପଡ଼ୁଛି, ଯେକୌଣସି ଜୀବଜନ୍ତୁ ଉଡ଼ିଗଲା ବେଳେ ତାକୁ ଧରୁନି, ତାର ପରିଛାୟାଟାକୁ ତାର ମାୟାରେ ଧରିକି ତାକୁ ନଷ୍ଟ କରିଦେଉଛି। ଏଠି ଏଇଟା ସୂଚଉଛି ଯେ କୌଣସି ମାୟା ଆମକୁ ଯେମିତି କବଳିତ ନ କରିବ, ସେଥିପାଇଁ ଏଠି ହନୁମାନ ସେ ମାୟାକୁ ମାରି ଦେଇଛନ୍ତି। ପ୍ରଥମରେ ମେନା ପର୍ବତକୁ ସମ୍ମାନ ଦେଇକି ସ୍ପର୍ଶ କଲେ, ଶିରସୀ ରାକ୍ଷସକୁ ବୁଦ୍ଧିର ସହିତ ସେଠି ବଞ୍ଚି ଆସିଲେ। କିନ୍ତୁ ଏଇଠି ଯେତେବେଳେ ଶୃଙ୍ଗୀ ରାକ୍ଷସୀ, ତାକୁ ମୂଳରୁ ମାରି ଦେଇଛନ୍ତି। ନା କ'ଣ, ମାୟା ଏତେ ପ୍ରବଳ ଯେ ମାନେ ମାୟାରେ ଆପଣ ଥରେ ପଡ଼ିଗଲେ ଆପଣ ସେଠୁ ମୁକୁଳିବାର, ସଂସାର ମାୟାରେ ଥରେ ପଡ଼ିଗଲେ ଆପଣ ମୁକୁଳିବାର ସମ୍ଭବ ନାହିଁ। ସେଥିପାଇଁ ହନୁମାନ ସେଠିକୁ ପୁରା ତାକୁ ନିପାତ କରିଦେଇଛନ୍ତି। ପ୍ରଥମ ଥର ଭଳି ମେନକା ପର୍ବତକୁ ଯେମିତି ସ୍ପର୍ଶ କରି ସମ୍ମାନ ଦେଇଥିଲେ, କିନ୍ତୁ ଦ୍ୱିତୀୟରେ ଶିରସୀ ରାକ୍ଷସକୁ ବୁଦ୍ଧିର ସହିତ ଅତିକ୍ରମ କରିପାରିଥିଲେ, କିନ୍ତୁ ଶୃଙ୍ଗୀ ପାଖରେ ସେ କାମ କଲନି, ଶୃଙ୍ଗୀକି ପୁରା ମାରିଦେଲେ। ମାନେ ଏଠି ଆମକୁ ସୂଚଉଛି, ଯେତେବେଳେ ଲାଳସା ମାୟାର ଆସିବ, ସେତେବେଳେ ମୂଳରୁ ମାରିଦିଅ ତାକୁ, ପ୍ରଭୁଙ୍କ କାମ କରିବାକୁ ଯାଉଛ ଯେତେବେଳେ। ସେଥିପାଇଁ ତାପରେ ଯାଇକି ସେ ପ୍ରଭୁଙ୍କ କାମ କରିବାକୁ ଗଲାବେଳକୁ ଯେଉଁ ଆସିଲା ବାଧା ବିଘ୍ନ, ଶୃଙ୍ଗୀ ରାକ୍ଷସୀକି ମାରି ଦେଇକି ସେ ଅତିକ୍ରମ କରିଥିଲେ ହନୁମାନ। ଏଇ ଯେଉଁ ତିନିଟା ଯାକ ଘଟଣା ଆମର ଜୀବନ ଶୈଳୀ ସହିତ କେଭଳିଆ ଶିକ୍ଷା ଦେଉଛି, ଆଇନରୁ ଆମେ ଶିଖିଲେ। ଆହୁରି ଆଗକୁ ଅନେକ କଥା ଅଛି, ଚର୍ଚ୍ଚା କରିବା। ଏତିକିରେ ରହିଲି, ନମସ୍କାର।